ମହାପ୍ରଭୁଙ୍କର ଅନବସର ଯେଉଁ ଲୀଳା ଚାଲିଛି, ତା ଭିତରେ ଯେଉଁ ସ୍ୱତନ୍ତ୍ର ପରମ୍ପରା ରହିଛି, ଏକାଦଶୀରେ ଚକା ବିଜେ ହେଲା ପରେ ମହାପ୍ରଭୁ ସୁସ୍ଥ ହେବାର ଖବର ଦୈତାପତି ସେବକମାନେ ଆସି ପ୍ରଥମେ ରାଜପ୍ରସାଦ ବିଜେ କରିକିରି ଦ୍ୱାଦଶୀରେ ଦିଅନ୍ତି ଏବଂ ତାପରେ ଖଡ଼ି ପ୍ରସାଦ ବିଜେ ହୁଏ। ଖଡ଼ି ହେଉଛି ମହାପ୍ରଭୁଙ୍କ ଯେଉଁ ଶ୍ରୀମୁଖ ଶୃଙ୍ଗାର ହେବା ପୂର୍ବରୁ ଯେଉଁ ପ୍ରଥମ ପର୍ଯ୍ୟାୟ ଲେପ ଦିଆଯାଏ, ସେ ଖଡ଼ି ପ୍ରସାଦ ଆଜି ଦତ୍ତ ମହାପାତ୍ର ସେବାୟତମାନେ ରୂପା ପିଙ୍ଗଣରେ ଧରି ଆସନ୍ତି ଏବଂ ଦୈତାପତି ସେବାୟତମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ମାଳଚୂଳ ଧରି ଗଜପତିଙ୍କ ପାଇଁ ପ୍ରସାଦ ପାଇଁ ଆଣନ୍ତି ଏବଂ ସିଏ ଆମର ଗାଦି ଘରେ ବିଜେ କରେ। ତାପରେ ଗଜପତି ଆସି ତାକୁ ଦର୍ଶନ କରନ୍ତି ଏବଂ ରାଜଗୁରୁ ତାଙ୍କୁ ତାଙ୍କ ଶ୍ରୀମସ୍ତକରେ ଛୁଆନ୍ତି ଏବଂ ଖଡ଼ି ପ୍ରସାଦ ତାଙ୍କ ମସ୍ତକରେ ଟୀକା ଲଗାଯାଏ। ଏବଂ ତାପରେ ଯେଉଁ ଦୈତାପତି ସେବାୟତମାନେ ଅଛନ୍ତି ଏବଂ ଆପଣଙ୍କର ଦତ୍ତ ମହାପାତ୍ର ଅଛନ୍ତି, ତାଙ୍କୁ ଶାଢ଼ୀ ଦିଆଯାଏ। ଶାଢ଼ୀ ବନ୍ଧାଯିବାର ଉଦ୍ଦେଶ୍ୟ ହେଉଛି ସେବାର ସ୍ୱୀକୃତି। ଗଜପତିଙ୍କୁ ଯେତେବେଳେ ଖବର ଦିଅନ୍ତି ମହାପ୍ରଭୁ ସୁସ୍ଥ ହୋଇ ରଥଯାତ୍ରା ପାଇଁ ପ୍ରସ୍ତୁତ ହେଲେ, ସେତେବେଳେ ଗଜପତି ତାଙ୍କୁ ନିର୍ଦ୍ଦେଶ ଦିଅନ୍ତି ଯେ ବର୍ତ୍ତମାନ ରଥଯାତ୍ରାର ସମସ୍ତ ପ୍ରସ୍ତୁତି କର ଏବଂ ସେଇ ନିର୍ଦ୍ଦେଶ ଏବଂ ସ୍ୱୀକୃତି, ସେବାର ସ୍ୱୀକୃତି ସ୍ୱରୂପ ସେମାନଙ୍କ ମସ୍ତକରେ ଶାଢ଼ୀ ବନ୍ଧାଯାଏ। ରାଜଗୁରୁ ଶାଢ଼ୀ ଦିଅନ୍ତି, ପାଟଶାଣୀ ସେବାୟତ ଶାଢ଼ୀ ବାନ୍ଧନ୍ତି। ଏହାପରେ ଗଜପତି ମହାରାଜାଙ୍କ ସହିତ ଦୈତାପତି ସେବକମାନେ ଆଲୋଚନା କଲେ, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷିତ ଅଛି, କିଭଳି ଭାବରେ ଏଥର ଅନବସର କାର୍ଯ୍ୟକ୍ରମ ହେଲା ସେ ବିଷୟରେ ଅବଗତ କଲେ ଏବଂ ଆଗାମୀ ରଥଯାତ୍ରା ଯେଉଁ ବିନା ଭକ୍ତରେ ହେବ ସେଥିରେ କେମିତି ରଥରେ ମହାପ୍ରଭୁଙ୍କୁ ସ୍ପଷ୍ଟ ଭାବରେ ଟିଭି ମାଧ୍ୟମରେ ଅଗଣିତ ଦର୍ଶକ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ, ସେଥିପାଇଁ ଗଜପତି ମହାରାଜ ପରାମର୍ଶ ଦେଲେ ଏବଂ ଶ୍ରୀଅଙ୍ଗ କେମିତି ସୁରକ୍ଷିତ ରହିବ ଏବଂ ରଥଟଣାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭାର ରହିଛି ସେବାୟତମାନଙ୍କ ଉପରେ ସେକୁ କେମିତି ସୁରୁଖୁରୁରେ ହେବ ଏବଂ ନୀତିକାନ୍ତି ସମୟାନୁବର୍ତ୍ତୀ ଭାବେ ଶୃଙ୍ଖଳାର ସହିତ ଶୁଦ୍ଧତାକୁ ସବୁଠୁ ଅଧିକ ଗୁରୁତ୍ୱ ଦେଇ କେମିତି କରାଯାଇପାରିବ, ଗଜପତି ମହାରାଜ ସେ ପରାମର୍ଶ ଦେଇ ଦୈତାପତି ଏବଂ ଅନ୍ୟ ସେବାୟତମାନଙ୍କୁ ଆଜି ଆଲୋଚନା କଲେ।